ସରକାର, ତୁମର ଆଦିବାସୀ ମାରଣ ନୀତି ଚଳିବ ନାହିଁ। ପଛୁଆ ବର୍ଗକୁ ସଂରକ୍ଷଣ, ଆଦିବାସୀଙ୍କୁ ସଂରକ୍ଷଣ ଆମର ଦାବି। ପଛୁଆ ବର୍ଗକୁ ସମ୍ବିଧାନ ଅଧିକାର ଦେବା ଆମର ନାହିଁ। ଆଦିବାସୀ ପଛୁଆ ବର୍ଗ ଏକ ହୁଅ।
ଆସନ୍ତା ପଂଚାୟତ ନିର୍ବାଚନରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କର କୋଟା କମାଇ ଦେଇଛନ୍ତି। ବାଲେଶ୍ୱର ସଦର ବ୍ଲକରେ 20% ଆଦିବାସୀ ଥିବାବେଳେ ଏଠାରେ ଗୋଟିଏ ବି ସରପଞ୍ଚ ସିଟ୍ ଆଦିବାସୀମାନଙ୍କ ପାଇଁ ନାହିଁ। ଏହାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନର ଡାକରା ଦେଇଛି। ଶତାଧିକ ଆଦିବାସୀ ଓ ହରିଜନ ଏକଜୁଟ ହୋଇ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ସେଠାରେ ସେମାନେ ପଥପ୍ରାନ୍ତ ସଭା କରିବା ସହ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ସେମାନଙ୍କର କଥା ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଜଣାଇଅଛନ୍ତି।
ଏ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିକି ସରକାର ଯେଉଁ ପ୍ରକାର ଭାବରେ ଆଦିବାସୀ ପଛୁଆ ବର୍ଗଙ୍କୁ ଏକଦମ ହକ୍ ଦେଉନାହାନ୍ତି, ତାଙ୍କର ନ୍ୟାଯ୍ୟ ହକ୍ ପ୍ରାପ୍ତି ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଜନ ଆନ୍ଦୋଳନ। ଆପଣମାନେ ଜାଣିଥିବେ, ବାଲେଶ୍ୱର ସଦର ବ୍ଲକରେ 20 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ସଂଖ୍ୟା ଥିବା ସମୟରେ ଗୋଟିଏ ବି ସରପଞ୍ଚ ପାଇଁ ଆଦିବାସୀ କୋଟା ନାହିଁ। ଆଦିବାସୀ କୋଟାକୁ ଏବୋଲିଶ କରିଦିଆଗଲା। ଇଏ କେଉଁ ନିୟମ ଆଧାରରେ କରାଗଲା? ଯେତେ ଥର ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଇଛି, 5 ଥର ଉର୍ଦ୍ଧ୍ୱ ହେଇଥିବ ନିର୍ବାଚନ ପଞ୍ଚାୟତରାଜ ବ୍ୟବସ୍ଥାରେ, ଆଦିବାସୀମାନଙ୍କୁ କେଉଁଠି 4ଟା ସିଟ୍, କେଉଁଠି 5ଟା ସିଟ୍ ଦିଆଯାଉଥିଲା। କିନ୍ତୁ ଏଥର ଖଣ୍ଡେ ସରପଞ୍ଚ ସିଟ୍ ଆଦିବାସୀମାନଙ୍କ ନାହିଁ। ତେଣୁ ତାଙ୍କୁ କେମିତି ନ୍ୟାଯ୍ୟ ହକ୍ ମିଳିବ, ଦାବି ତାଙ୍କର କେମିତି ପୂରଣ ହେବ, ସେ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏ ଲଢ଼େଇ ଆରମ୍ଭ କରିଛି। ଦ୍ୱିତୀୟ ବିଷୟ ହେଉଛି ପଛୁଆ ବର୍ଗ। ଓଡ଼ିଶାରେ 52 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗରେ। ଏତେ ବଡ଼ ବର୍ଗକୁ ମାଇନସ୍ କରିକି ତାଙ୍କୁ ସାଙ୍ଗରେ ନ ନେଇକି ଇଏ ନିର୍ବାଚନ ଲଢ଼ିବେ କେମିତି? ନିର୍ବାଚନ ସମ୍ଭବ କେମିତି? ତେଣୁ ସରକାରଙ୍କର ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତି ବିରୁଦ୍ଧରେ ଚଟୁ ଆଇଷ। ଏପଟେ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଆମେ ଦଳ ତରଫରୁ ଦେବୁ କିନ୍ତୁ ଆଇନ କରିବୁନି, ଆଉ ବେଣ୍ଟ ନିରାମିଷ ନବୀନ ବାବୁ କହୁଛନ୍ତି ମୁଁ 22 ବର୍ଷ ହେଲା ଶାସନ କରିଛି, ତେଣୁ ଯାହା କରୁଛୁ ଠିକ୍ କରୁଛୁ। ତାଙ୍କର ଇଏ କଡ଼ା ମନୋବୃତ୍ତି, ତାଙ୍କର ଇଏ ଅନ୍ୟାୟ ମନୋବୃତ୍ତି ବିରୁଦ୍ଧରେ ଆଜିର ଇଏ ଆନ୍ଦୋଳନ।
ତ ମୁଁ ସରକାରଙ୍କୁ ମୁଁ ନିବେଦନ, ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଯେଉଁ 22 ଭାଗ ଯେଉଁ ଆଦିବାସୀ ପଛୁଆ ବର୍ଗ ଅଛନ୍ତି, ତ କାହିଁକି ତାଙ୍କ ପ୍ରତି ଏତେ ଅନ୍ୟାୟ ଅପରାଧ କରାଯାଉଛି? ତ ସବୁରେ ବ୍ୟବସ୍ଥା ଆଦିବାସୀ ମହିଳାମାନଙ୍କୁ, ଆଦିବାସୀ ଲୋକମାନଙ୍କ ପାଇଁ ବହୁତ ପଛୁଆରେ ରଖିଛନ୍ତି ମାନେ ସରକାର। ତ ମୁଁ ଚାହୁଁଛି ଯେଉଁ ଆନ୍ଦୋଳନ ଚାଲିଛି ଏଇଟା ଜୋରଦାର ଆନ୍ଦୋଳନ ହେବ, ଆଉ ଆଗକୁ ମଧ୍ୟ ଏ ଆନ୍ଦୋଳନ ଚାଲିବ 7 ତାରିଖ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ସେ ଆଗକୁ କ'ଣ ପାଇଁ ନେଉନାହାନ୍ତି। ଆଉ ଯେଉଁ ମାନେ
ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିରେ କି ବାଲେଶ୍ୱର ଜିଲ୍ଲା ଭଳିଆ ନନ୍ ସିଡ୍ୟୁଲ୍ ଏରିଆରେ ରାଜ୍ୟକୁ ଗୋଟେ ଏକକ ସଂଖ୍ୟାକୁ ନେଇ ଆଦିବାସୀକୁ କୌଣସି ଜିଲ୍ଲାରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉନାହାନ୍ତି, କେବଳ ITDP block ଛାଡ଼ିକି। ଆଦିବାସୀମାନଙ୍କର ସରପଞ୍ଚ ହେଇପାରିବେ ନାହିଁ, ପଛୁଆ ବର୍ଗ ଜଣେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେଇପାରିବେ ନାହିଁ। ଓଡ଼ିଶାରେ 52 ଭାଗ ସଂଖ୍ୟା ପଛୁଆ ବର୍ଗ ଥିଲାବେଳେ ହାଇକୋର୍ଟଙ୍କ ନାଁ ନେଇ ପଛୁଆ ବର୍ଗକୁ ବଞ୍ଚିତ କରିବା ଏବଂ ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଆଜି ଏ ଜନ ଆନ୍ଦୋଳନ। ଓଡ଼ିଶାରେ ଲୋକମାନେ ଜାଣନ୍ତୁ, ଆଦିବାସୀ ବର୍ଗ ଜାଣନ୍ତୁ, ଆଦିବାସୀକୁ କିଭଳି ଭାବରେ ସରକାର ତାଙ୍କର ରାଜନୈତିକ ଅଧିକାର ବନ୍ଦ କରୁଛନ୍ତି, ସାମ୍ବିଧାନିକ ଅଧିକାର ବନ୍ଦ କରୁଛନ୍ତି, ପଛୁଆ ବର୍ଗଙ୍କୁ ଇଲେକ୍ସନରେ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି କରୁନାହାନ୍ତି। ଏସବୁ ଅଣସାମ୍ବିଧାନିକ ବା ଅସାମ୍ବିଧାନିକ ଭାବରେ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଅଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯେତେ ପର୍ଯ୍ୟନ୍ତ ପଛୁଆ ବର୍ଗ ଏବଂ ଆଦିବାସୀ ତାଙ୍କର ନ୍ୟାଯ୍ୟ ଅଧିକାର ସମ୍ବିଧାନ ଭିତରେ ସଂରକ୍ଷଣ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ, ନଚେତ୍ ଏ ଦୁର୍ବାର ଆନ୍ଦୋଳନ ଆଜି ପାଖରୁ ଜାରି ରହିବ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ।
ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।